ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଏତ୍କି ଦିନ ହଉଥିଲା କିଛି ବି ଭିଡ଼ିଓ ନି ବନଉଥିଲି, ଆଉ ମୋର୍ ଆବାଜରୁ ଆପଣମାନେ ଜାନି ପାରୁଥିବେ କି ମୋର୍ ଦେହ ବହୁତ ଖରାପ ଥିଲା। ଏବେ ତକର ବି ମୁଇଁ ପୁରାପୁରି ଠିକ୍ ନୁହେଁ ହୁଏ, ବାକି ମାନେ ପହଲାନୁ ବହୁତ ହି ବେଟର୍ ହେଲିନ। ମାନେ ପୁରା 4-5 ଦିନ ହେଲାନ ପୁରା ବହୁତ ଜୋରସେ ଜର୍, ଥଣ୍ଡା, ଖାସି ପୁରା ହଉଥିଲା। ଆଉ ବିଲକୁଲ ମାନେ ମୋର୍ ଏତ୍କି ୱିକନେସ୍ ହେଇଯାଇଥିଲା ଯେ ମୁଇଁ ଉଠବାରଟା ବି ମାନେ ମୁସ୍କିଲ ଥିଲା। ତ ମୁଇଁ ଚାହିଁକିନା ବି ଭିଡ଼ିଓ ନି ବନେଇ ପାରୁଥିଲି। ତ ଆପଣମାନେ ସମସ୍ତେ ଭାବୁଥିବେ ରେଗୁଲାରଲି ଭିଡ଼ିଓ ଦେଇ ନି ପାରବାର୍, ଆଉ ଅଧା ଦିନ ଆସୁଛି, ଅଧା ଦିନ କାହିଁ କାହିଁ ପଲେଇ ଯାଉଛି ବୋଲି। ବାକି ମୁଇଁ ଯେବେ ବି ମାନେ ରେଗୁଲାରଲି କଣ୍ଟିନ୍ୟୁଅସଲି ଭାବସି ନା କି ମୁଇଁ ଏଖେନ୍ ପୁରା ରେଗୁଲାର ଭିଡ଼ିଓ ଦେବି, ହେତ୍କି ବେଲେ ନା କିଛି ନା କିଛି ଅସୁବିଧା ହେଇଯିସି। ଆଉ ଏଖେନ୍ ବି ଦେହ ବହୁତ ଖରାପ ଥିଲା, ଆଉ ଏଖେନ୍ ତକର ବି ଖାସି ଆଉ ଥଣ୍ଡାଟା ପୁରା କ୍ଲିୟର ନିହା ହୁଏ, ବାକି ଜର୍ କମିଗଲାନ। ଆଉ ମୋର୍ ସାଙ୍ଗେ ସବୁବେଲେ ଏନି ଟାଇମ୍ ମମି ରହୁଥିଲେ ବୋଲିକିନା ନା ମମିକେ ବି ଏଖେନ୍ ଜର୍ ହେଇଗଲାନ। ତ ଆମେ ଦୁଇ ମା ଝି ଦୁଇ ଜଣଙ୍କର ସାହାରା ବନିଛୁ। ତ ମୋର୍ ଥିଲା ବେଲକେ ସେ ମତେ ପୁରା ସବୁ କରୁଥିଲେ, ଏଖେନ୍ ମୁଇଁ ତାଙ୍କର ସବୁ ହେଲ୍ପ କରୁଛେଁ। ଏଖେନ୍ ସବୁଆଡ଼େ ଏନ୍ତା ଭାଇରାଲ ଫିଭର ପୁରା ଚାଲିଛେ ପୁରା। ଆଉ ବାପରେ, ପୁରା ମାନେ ନା ଏତ୍କି ମାନେ ଅବସ୍ଥା ଖରାପ ଥିଲା ଯେ କିଛି ଖାଇବାର୍ ଲାଗି ଇଚ୍ଛା ନି ହଉଥିଲା, ମୁହଁର ଟେଷ୍ଟ ପୁରା ପଲେଇ ଯାଇଥିଲା ଆଉ ଏତ୍କି ଥକା ଥକା ଲାଗୁଥିଲା। ମାନେ ମୁଇଁ ବିଶ୍ୱାସ ନି କରବେ, 4-5 ଦିନରେ ବିଲକୁଲ ବି ମାନେ ଫୋନ୍କେ ଟଚ୍ ହିଁ ନି କରି, ମୁଇଁ ଖାଲି ମେଡ଼ିସିନ ଖାଉଥିଲି ଆଉ ଖାଲି ଶୋଉଥିଲି। ଆପଣମାନକେ ଯଦି ବିଶ୍ୱାସ ନି ହେବାର, ମୁଇଁ ଦେଖେଇ ଦଉଛେ ଆମର ଘରେ କେତ୍କି ମେଡ଼ିସିନ ଭରିଛେ ଯେ। ଦେଖୁନ୍, ପୁରା ଗୋଟେ ଗୋଟେ ଝୁଡ଼ି ପୁରା ଖାଲି ଏଇଟା ମେଡ଼ିସିନ ହିଁ ମେଡ଼ିସିନ ଭରା ହେଇଛେ। ଏତ୍କି ସାରା ମେଡ଼ିସିନ ପୁରା ଆମେ ଖାଉଛୁ ଦୁଇ ଜଣ ଯେ। ଏଖେନ୍ ବି ଆପଣମାନଙ୍କ ସାଙ୍ଗେ କଥା ହଉଛେ ସିନା, ବାକି ମତେ ଏତ୍କି ଖାସି ଉଠଉଛେ ଯେ ନି କହୁନ। ବାକି ମୁଇଁ ଭାବଲି କି ଟିକେ ବେଟର୍ ଫିଲ୍ ହେଲାନ, ତ ଆପଣମାନକେ ଆସିକିନା ଟିକେ ଇନଫର୍ମ କରିଦଉଛେ କି ଆଉ କିଛି ଦିନ, ମାନେ ଆଉ 2-3 ଦିନ ଭିଡ଼ିଓ ନି ଆସେ, ତାରପରେ ମୁଇଁ ପୁରା ରେଗୁଲାରଲି ଟ୍ରାଏ କରବି କି ଆପଣମାନକେ ପୁରା ଭଲସେ ଏଣ୍ଟରଟେନ୍ କରବାର୍ ଲାଗି ଆଉ ଆପଣମାନଙ୍କର ମନପସନ୍ଦର ଭିଡ଼ିଓ ଆନବାର୍ ଲାଗି। ତ ଦେଖି ଚାହିଁକିନା ସମସ୍ତେ ଟିକେ ରହୁନ୍, ଯେନ୍ତା ୱେଦର ଚେଞ୍ଜ ହଉଛେ ପୁରା, ମାନେ ନି କହୁନ, ସବୁଆଡ଼େ ଏବେ ଏନ୍ତା ଥଣ୍ଡା, ଖାସି, ଜର୍ ପୁରା ଲାଗି ରହିଛେ। ଆଉ ଏବେ ତ ଡେଙ୍ଗୁ ବି ପୁରା ଓଡ଼ିଶା ଥି ଫେଲି ଗଲାନ। ତ ମୁଇଁ ମାନେ ଏତ୍କି ୱିକନେସ୍ ଲାଗଲା ଯେ ଯାଇକିନା ଡେଙ୍ଗୁ ଟେଷ୍ଟ ବି କରି ପକାଲି କି ମେ ବି ଡେଙ୍ଗୁ ହେଇଛେ କାଁ କହିକିନା। ବାକି ଡେଙ୍ଗୁ ରିପୋର୍ଟ ବି ନେଗେଟିଭ୍ ଆସଲା, ଭାଇରାଲ ଫିଭର ହିଁ ଥିଲା। ତ ମମି ଜଲ୍ଦି ଜଲ୍ଦି ଠିକ୍ ହେଇଗଲେ, ଫେର୍ ସବୁ ଠିକ୍ ହେଲା। ଆଉ ରିୟା ହେନେ ଏକଲା ଅଛେ ନା, ତ ଆମେ ତାକେ ବି ଏଇଟା କହୁଛୁ କି ଦେଖି ଚାହିଁକିନା ରହିଥା ବୋଲିକିନା, କାହିଁକି ଘରେ କାଣା କି ସମସ୍ତେ ଥିସନ୍ ତ ସବୁ ଜିନିଷଟା ମ୍ୟାନେଜ୍ ହେଇଯିସି। ବାକି ବାହାରେ ଯେନ୍ମାନେ ବି ଏକଲା ରହୁଛନ୍ ନା, ତାଙ୍କର୍ ପାଖେ ସବୁବେଲେ ସମସ୍ତେ ନି ଥାନ୍, ଆଉ ସାଙ୍ଗସାଥି ମାନେ ବି କରବେ ତ କେତେ ହିଁ କରବେ। ତ ହେଥିର୍ ଲାଗି ନିଜର ଧ୍ୟାନ ନିଜେ ରଖିକା ଯେନ ପଡ଼ବା। ବାହାରେ ଇ ସବୁ ମାନେ ଏନ୍ତା ଜର୍ ଥଣ୍ଡା ହେଲେ ନା ସଫର କରବାଟା ବହୁତ ମୁସ୍କିଲ ହେ। ତ ଆଶା କରୁଛେଁ ଆପଣମାନେ ବୁଝିପାରବେ ମୋର୍ କଥାକେ। ଆଉ ବାହାରର ଖାନା ତ କିଛି ବି ଖାଇବାର୍ ଲାଗି ବିଲକୁଲ ବି ଇଚ୍ଛା ନି ହେବାର୍। ବାକି ଫିର୍ ବି ଆମର୍ ସୁନ୍ଦରଗଡ଼ରେ ଆଜି 20 ଅଗଷ୍ଟ ହେ, ତ ଆଜିକା ଘର ରନ୍ଧା କହିକିନା ଗୋଟେ ନୂଆ ହୋମ୍ ଡେଲିଭରିଟେ ଆଜି ଓପନିଂ ହେଲା। ତ ସେଟା ମୋନା ମାଇ, ମୋନା ମାଇକେ କିଏ ନି ଜାନି, ସମସ୍ତେ ଜାନିଛନ୍। ସେ ତ ମୋର୍ ମାଇ ଆନ୍, ବାକି ଆପଣମାନେ ସମସ୍ତେ ଦାସ କ୍ରିଏସନ୍ ବ୍ଲଗ୍ରୁ ନ ତାଙ୍କେ ସମସ୍ତେ ଜାନିଛନ୍। ତ ତାଙ୍କର ଗୋଟେ ଫ୍ରେଣ୍ଡଟେ ଏଇଟା ଖୋଲିଛନ୍। ତ ମୁଇଁ ବି 99ର ସବସ୍କ୍ରିପସନ୍ ନେଇଥିଲି। ତ ଆକ୍ଚୁଆଲି କାଣା କି ସେଥିରେ ନା ଯଦି ଆପଣମାନେ 99 ରୁପିସ୍ରେ ସବସ୍କ୍ରିପସନ୍ ନେବେ, ମାନେ 99 ରୁପିସ୍ ଯଦି ପେ କରବେ, ତ 1 ଇୟର୍ ତକର ହୋମ୍ ଡେଲିଭରି ତ ଫ୍ରି ମିଲବା ମିଲବା, ତାର ସାଙ୍ଗେ ସାଙ୍ଗେ ଓପନିଂରେ ସ୍ନାକ୍ସ ବି ମିଲବା। ତ ମୁଇଁ ବି କରିଥିଲି, ତ ମତେ ବି ଏଖେନ୍ ଓପନିଂ ସ୍ନାକ୍ସ ଆସିଛେ। ତ କାଣା ଆସିଛେ ଯେ ଚାଲୁନ୍ ଆପଣମାନକେ ହେଟା ବି ଦେଖାମି।
ଆଉ ଏଇଟା ଆସିଥିଲା ଚାଉଲ ବରା, ଚନା ତରକାରୀ, ସୁଜି ମଡ଼ା ଆଉ ତାର୍ ସାଙ୍ଗେ ଖଟା। ତ ଆପଣମାନେ ବି ଯାଉନ୍ ଆଉ ଜଲ୍ଦି ଜଲ୍ଦି ଅର୍ଡ଼ର କରୁନ୍। ମୁଇଁ ମୋର୍ ଡେସ୍କ୍ରିପସନ୍ରେ ତାଙ୍କର୍ କଣ୍ଟାକ୍ଟ ନମ୍ବର ବି ଦେଇଦେବି ଯେ ଆପଣମାନେ କଣ୍ଟାକ୍ଟ କରିକିନା ଆପଣମାନେ ବି ଏନ୍ତା ସ୍ନାକ୍ସ ମଗେଇ ପାରିବେ।
ଆସିଗଲାନ ମତେ। ଆପଣମାନେ ବି ଯଦି ଚାହୁଁଛନ୍ ଆପଣମାନଙ୍କର ଘରକେ ବି ଏନ୍ତା ସ୍ନାକ୍ସ ମାନେ ପହଞ୍ଚୁ, ତ ଆପଣମାନେ ବି ଜଲ୍ଦି ଯାଇକିନା 99ର ରିଚାର୍ଜ କରୁନ୍ ଆଉ ବର୍ଷେ ସେଥିରେ ଫ୍ରି ପାଉନ୍ ହୋମ୍ ଡେଲିଭରି, ତାର ସାଙ୍ଗେ ସାଙ୍ଗେ ଓପନିଂ ସ୍ନାକ୍ସ ବି ପାଇପାରିବେ।
ତ ମେନୁ ମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୋର୍ କି କାଣା କାଣା ମେନ୍ୟୁ ଅଛି ଯେ। ତ ଭଲ୍ ଆଏ ନା କି କେନ୍ସି ବି ହୋଟେଲକେ ଆମେ ଯାଉଛୁଁ ତ ସେଥିରେ ବହୁତ ତେଲ ମସଲା ପଡ଼ିଥିସି। ଖାନା ବହୁତ ଟେଷ୍ଟ ଲାଗ୍ସି, ନୋ ଡାଉଟ୍, ବାକି ବେଶୀ ତେଲ ମସଲା ବି ଆମର୍ ଦେହ ଲାଗି ଭଲ୍ ନୁହେଁ। ତ ହେଥିର୍ ଲାଗି ଆମେ ସବୁବେଲେ ଟ୍ରାଏ କର୍ମା କି ଯେନ୍ତା ଆମର୍ ଘରେ ଆମେ କମ୍ ତେଲ ମସଲାରେ ଖାନା ଖାଇ ପାରୁଥିମା। ତ ଯଦି ଇଟା ହୋମ୍ ଡେଲିଭରି ହଉଛେ ଆଉ ଆମର୍ ଘର ବାଟ ତକର ଆସିକିନା ସେମାନେ ଦେଇକିନା ଯାଉଛନ୍, ତ ଏଥିରେ ଖରାପ ବି କାଣା ଅଛି? କେନ୍ ଦିନ ଯଦି ମନ୍ ନି ଲାଗଲା, ଯାଇକିନା ଆମେ ନିଜେ ବି ଅର୍ଡ଼ର କରିକିନା ପୁରା ଘରରନ୍ଧାର, ପୁରା କମ୍ ତେଲ ମସଲାର ପୁରା ଟେଷ୍ଟି ଖାନା ଖାଇପାରମା। ତ ସୁନ୍ଦରଗଡ଼ରେ ଯେନ୍ ଯେନ୍ ମାନେ ଅଛନ୍, ସେମାନେ ଜଲ୍ଦି ଜଲ୍ଦି ଅର୍ଡ଼ର କରୁନ୍ ଆଉ ନିଜର ମନପସନ୍ଦ ଖାନା ଖାଉନ୍। ତ ମୁଇଁ ଆଜି ରହୁଛେ ଫ୍ରେଣ୍ଡସ୍। ଆଶା କରୁଛେ ଆପଣମାନକେ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ବହୁତ ଜଲ୍ଦି ଟ୍ରାଏ କରବି ପୁରାପୁରି ଫିଟ୍ ହେଇକିନା ଆପଣମାନଙ୍କର ପାଖକେ ଆସବାର୍ ଲାଗି। Bye bye.